ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।
ଶ୍ରୋତାବନ୍ଧୁ ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ।
ଶ୍ରୋତାବନ୍ଧୁ, ଆମେ ଆଶା କରୁଛୁ ଯେ ଆପଣମାନେ ଯେଉଁ ବାତ୍ୟା ଆସିଥିଲା ସେଥିରେ ଆପଣମାନେ ନିଶ୍ଚିତ ଭାବରେ ସୁରକ୍ଷିତ ଥିବେ ଏବଂ ଈଶ୍ୱରଙ୍କ କୃପାରୁ ଯଦିଓ ଆମ ଓଡ଼ିଶା ଉପକୂଳରେ ବାରମ୍ବାର ପରି ବାତ୍ୟା ଆସୁଛି, କିନ୍ତୁ ଯେହେତୁ ଆମେ ସତର୍କ ଏବଂ ସଜାଗ ରହୁଛୁ, ଆମେ ପ୍ରତ୍ୟେକ ବାତ୍ୟାର ସଫଳ ମୁକାବିଲା କରିପାରିଛୁ। ଶ୍ରୋତାବନ୍ଧୁ, ଆମେ ଆମ କାର୍ଯ୍ୟକ୍ରମରେ ଅନେକ ଥର କହିଛୁ, ମାନବ ସଭ୍ୟତାର ଇତିହାସ ହେଉଛି ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ରୋଗର ଇତିହାସ। ଆଦିମ କାଳରୁ ମଣିଷ ସମାଜ ଏପରି ଅନେକ ପ୍ରାକୃତିକ ବିପର୍ଯ୍ୟୟ, ବିଭିନ୍ନ ପ୍ରକାର ରୋଗ ଏବଂ ସମୟ ସମୟରେ ବିଭିନ୍ନ ଯୁଦ୍ଧର ସାମ୍ନା କରିଛି ଏବଂ ଯେଉଁ ଜାତି ଯେତେ ବଳିଷ୍ଠ ଭାବରେ ଏସବୁ ଆପଦ ବିପଦର ସମ୍ମୁଖୀନ ହୋଇ ସାମ୍ନା କରି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛି, ସେ ହିଁ ବିଶ୍ୱ ବିଜୟୀ ହୋଇଛି। ଏଇ ଦେଖନ୍ତୁ, ରୋଗ କଥା ପଡ଼ିଲେ ଆମ ମନକୁ ଆସେ ଦିନ ଥିଲା ଯେତେବେଳେ ପ୍ଲେଗ, ବସନ୍ତ, କଳା ଜ୍ୱର ଏପରି ଅନେକ ପ୍ରକାର ରୋଗ ଆମକୁ ବିଭିନ୍ନ ସମୟରେ ଜର୍ଜରିତ କରିଛି। କିନ୍ତୁ ବୋଧହୁଏ ଗତ ଏକ ବର୍ଷ ମଧ୍ୟରେ ଏପରି ଗୋଟିଏ ରୋଗ ଯାହାକି ସମଗ୍ର ବିଶ୍ୱର 220ରୁ ଅଧିକ ଦେଶ ଏବଂ କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 15 କୋଟି ଲୋକ ଆକ୍ରାନ୍ତ ହୋଇଛନ୍ତି, ତାହା ହେଉଛି କରୋନା ମହାମାରୀ। ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟ ତୃତୀୟ ଲହରୀ ବିଭିନ୍ନ ଦେଶରେ ଆସିଛି ଏବଂ ଆମ ଦେଶରେ ଦ୍ୱିତୀୟ ଲହରୀ ଯାହା ଗତ ଫେବୃଆରୀ ମାସରୁ ଦେଖାଯାଇଛି, ଏହା ପ୍ରଳୟଙ୍କରୀ ରୂପ ଗ୍ରହଣ କରିଛି। ଆମ ଓଡ଼ିଶାରେ ଦେଖିବାକୁ ଗଲେ ବିଗତ ମାତ୍ର 25 ଦିନ ମଧ୍ୟରେ ପ୍ରାୟ 500ରୁ ଅଧିକ ବ୍ୟକ୍ତି ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏହା ନିଶ୍ଚିତ ଭାବରେ ଚିନ୍ତାର କାରଣ ଏବଂ ସବୁଠାରୁ ଦୁଃଖର କଥା ହେଉଛି, ପ୍ରଥମ ଲହରୀରେ ଯେତେବେଳେ ଡାକ୍ତରମାନେ କହୁଥିଲେ ଯେ କେବଳ ଯେଉଁମାନଙ୍କର କିଛି କୋମର୍ବିଡିଟି ଅଛି, ଯେଉଁମାନଙ୍କର ବୟସ ଅଧିକ ହୋଇଛି, ସେମାନେ ଆକ୍ରାନ୍ତ ହେବେ, କିନ୍ତୁ ଚଳିତ ବର୍ଷ ଦେଖାଯାଉଛି ଯେ ଯୁବକମାନେ ମଧ୍ୟ ବହୁତ ଆକ୍ରାନ୍ତ ହେଉଛନ୍ତି, ଅକାଳ ମୃତ୍ୟୁବରଣ କରୁଛନ୍ତି। ଏବଂ ସବୁଠାରୁ ଚିନ୍ତାର ବିଷୟ ବର୍ତ୍ତମାନ କରୋନା ପରେ ପରେ ଆସିଛି କଳା ଫଙ୍ଗସ୍ ବା ମ୍ୟୁକୋରମାଇକୋସିସ୍ର ଏବଂ କୁହାଯାଉଛି ଯେଉଁମାନଙ୍କର ମଧୁମେହ ରୋଗ ଅଛି ସେମାନେ ଏହାଦ୍ୱାରା ବେଶୀ ପରିମାଣରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆଜିର ଡାକ୍ତରଙ୍କୁ ପଚାରିବା କାର୍ଯ୍ୟକ୍ରମରେ ଆମେ ବିଷୟବସ୍ତୁ ରଖିଛୁ ମଧୁମେହ ରୋଗୀଙ୍କ ପାଇଁ ଆମର ସ୍ୱାସ୍ଥ୍ୟ ପରାମର୍ଶ, ବିଶେଷ କରି କରୋନା ସଂକ୍ରମଣ ସମୟରେ ଏବଂ କରୋନା ପରବର୍ତ୍ତୀ ସମୟରେ କଳା ଫଙ୍ଗସକୁ ଆମେ କିପରି ରୋକିପାରିବା, ବିଶେଷ କରି ମଧୁମେହ ରୋଗୀମାନେ। ଆସନ୍ତୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଆମ ସାଙ୍ଗରେ ଅଛନ୍ତି ଆମ ରାଜ୍ୟର ଏବଂ ଭାରତର ଜଣେ ଅଗ୍ରଣୀ ମଧୁମେହ ରୋଗ ବିଶେଷଜ୍ଞ ଡାକ୍ତର ଆଲୋକ କାନୁନଗୋ, ଯିଏକି ଭୁବନେଶ୍ୱର ସ୍ଥିତ ଡୁମଡୁମାର କାନୁନଗୋ ମଧୁମେହ ରୋଗ ଚିକିତ୍ସା ଏବଂ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ଅଛନ୍ତି। ଡାକ୍ତର କାନୁନଗୋ, ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି ଗୋଟେ ମୂଳଭୂତ ପ୍ରଶ୍ନ, ଯୋଉଟାକି ଆମ ଶ୍ରୋତା ଭାଇ ଭଉଣୀମାନେ ଆମକୁ ବାରମ୍ବାର ପଚାରୁଛନ୍ତି, ଏଇ ଯୋଉ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ, ଏଇଟା କଣ ଆଜ୍ଞା? ଲହରୀ ତ ଆମେ ସମୁଦ୍ରରେ ଶୁଣିଛୁ, କିନ୍ତୁ ରୋଗ କଣ ଏମିତି ଲହରୀ ପରେ ଲହରୀ ଆସେ ଆଜ୍ଞା?
ଆଜ୍ଞା, ଏ ଭୂତାଣୁ ଜନିତ ରୋଗ, ବିଶେଷ କରି ଯୋଉ କରୋନା ଗୋଟେ ଭୂତାଣୁ ଓ ତା ଦେହରୁ ଯୋଉ ରୋଗ ହେଲା 19 ମସିହାରେ, ସେଇଟା ହେଲା କୋଭିଡ-19। ତାର ପ୍ରଥମେ ଯୋଉ ଭୂତାଣୁ ଆସିଥିଲା ସେ ମଣିଷ ଦେହରେ ଖୋଲା ବାଟ ପାଇଲା, ପ୍ରବେଶ କରିଗଲା। ଯୋଉମାନଙ୍କୁ ହବା କଥା ହେଇଗଲା। ତାପରେ କିଛି ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ହେଲା, କିଛି ଲୋକ ଟୀକା ନେଇଗଲେ। ତେଣୁ ଯେତେବେଳେ ପୁଣି ଥରେ ସେ କରୋନା ଭୂତାଣୁ ଆସିଲା, ସେ ସହଜରେ ବାଟ ପାଇଲାନି। ଆପଣ ଗୋଟେ ଘର ଭିତରକୁ ଯଦି ଗୋଟେ ପାଗଳ କୁକୁର ପଶି ଆସିବ ଆଉ ତାକୁ ଆପଣ ଠେଙ୍ଗା ଧରି ଗୋଡେଇବେ, ବାଡେଇବେ, ସେ ବାହାରିକିରି ପୁଣି ଆଉ ଗୋଟେ ଘରେ ପଶିବ, ସେଠି ବାଡେଇଲେ ସେ ଆଉ ଗୋଟେ ଘରେ ପଶିବ। ଇଏ ଭୂତାଣୁ ସେମିତି ଯେତେବେଳେ ଯାଆନ୍ତି ଓ ମଣିଷ ଦେହରେ ତାଙ୍କୁ ପ୍ରକୃତ ଜାଗା ମିଳେ ନାହିଁ, ସେମାନେ ତାଙ୍କ ରୂପ ବଦଳାନ୍ତି, ତାଙ୍କ ଗୁଣ ବଦଳାନ୍ତି। ସେ ଭୂତାଣୁ ଯୋଉ ଥିଲା 1 ନମ୍ବର, ସିଏ ହେଇଯିବ 2 ନମ୍ବର, 5 ନମ୍ବର, 15 ନମ୍ବର। ସେମିତି B.1.60617 ବୋଲି ଗୋଟେ ନୂଆ ଭୂତାଣୁ ଭାରତକୁ ପଶିଆଇଲା। ଯୋଉଟା କି ଲଣ୍ଡନରୁ ଆସିଲା, ପଞ୍ଜାବ ଓ କେରଳ ଦେଇକିରି, ତାପରେ ମହାରାଷ୍ଟ୍ରରେ ଜମାଟ ବାନ୍ଧିଗଲା, ସେଇଠୁ ସାରା ଭାରତକୁ ଗଲା। ତାକୁ କହନ୍ତି ଭୂତାଣୁର ଗୁଣ ଓ ରୂପ ପରିବର୍ତ୍ତନ ହେଲା। ସେଇଭଳି ଭାବରେ ଭାରତରେ ଫେବୃଆରୀ ମାସରୁ ଏକଥା ଦେଖାଗଲା। ଖାଲି ସେତିକି ନୁହେଁ, ଆନ୍ଧ୍ର ତେଲେଙ୍ଗାନା ଭେରାଇଟି, ବେଙ୍ଗଲ ଭେରାଇଟି, ଏମିତି ଓଡ଼ିଶାର ନୂଆ ଭେରାଇଟି, ତାକୁ ମ୍ୟୁଟେସନ କହନ୍ତି। ସେ ମ୍ୟୁଟେସନ ଏତେ ହଉଛି ଯେ ସେ ଭୂତାଣୁର ସେ ସବୁବେଳେ ନୂଆ ରକମ ହେଇକିରି ଆସୁଛି ଓ ତାକୁ ଚିହ୍ନିବା, ତାକୁ ଚିକିତ୍ସା କରିବା ଆହୁରି କଷ୍ଟ ହଉଛି। ଗଲାଥର ଯୋଉ ଭୂତାଣୁ ଆସିଥିଲା, ଏଥର ଭୂତାଣୁ ତାଠାରୁ 15ରୁ 60 ଭାଗ ଅଧିକ କ୍ଷିପ୍ର, ଅଧିକ ପାୱାରଫୁଲ, ଅଧିକ ଶକ୍ତିଶାଳୀ। ତେଣୁ ଏଥର ଦେଖୁଛନ୍ତି ବହୁତ ଯୁବକ ମରିଯାଉଛନ୍ତି। 18-20 ବର୍ଷର ଝିଅ ମାନେ ମରିଯାଉଛନ୍ତି, ନୂଆ ବୋହୂ ଗୁଡା ମରିଯାଉଛନ୍ତି। ବୟସ୍କ ଲୋକଙ୍କର ତ ହଉଛି, କିନ୍ତୁ ୟଙ୍ଗ ଲୋକଙ୍କୁ ବେଶୀ ଆଫେକ୍ଟ କରିଛି, ଯୋଉମାନେ ଟୀକା ନେଇନାହାନ୍ତି, 45 ବର୍ଷରୁ କମ ଟୀକା ନେଇନାହାନ୍ତି, ତାଙ୍କ ଦେହରେ ଭୂତାଣୁ ପଶିଯାଉଛି।
ଆଚ୍ଛା ଡାକ୍ତର କାନୁନଗୋ, ଆପଣ ତ ଜଣେ ବରିଷ୍ଠ ଚିକିତ୍ସକ ଏବଂ ଯଦିଓ ଆପଣ କେବଳ ମଧୁମେହ କହିଲେ ଭୁଲ ହେବ, ଆପଣ ଗ୍ରନ୍ଥି ରୋଗ ବିଶେଷଜ୍ଞ ଏବଂ ବିଗତ ପ୍ରାୟ 3 ଦଶନ୍ଧି ହେଲାଣି ଆମ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ସୁନାମ ରହିଛି। ଏଇ ଭୂତାଣୁ କାହିଁକି ଦ୍ୱିତୀୟ ପର୍ଯ୍ୟାୟରେ ଏତେ ମାରାତ୍ମକ ହେଇଛି, ଯୋଉ କଥା ଆପଣ କହିଲେ ଟିକେ ଆଗରୁ, ଏପରି ଦେଖାଯାଉଛି ଗୋଟେ ଗୋଟେ ପରିବାରର 2 ଜଣ 3 ଜଣ ମୃତ୍ୟୁବରଣ କରୁଛନ୍ତି। ଆପଣ ଜାଣିଥିବେ ସ୍ଥପତି ରଘୁନାଥ ମହାପାତ୍ରଙ୍କର ପରିବାର, ନିଜେ ରଘୁନାଥ ମହାପାତ୍ର ତାଙ୍କର 2 ପୁଅଙ୍କର ବିୟୋଗ ହେଇଗଲା। ଏପରି ଅନେକ ପରିବାର ଉଜୁଡ଼ି ଯାଉଛି। ଏମିତି କାହିଁକି ଗୋଟେ ପରିବାର ଉପରେ ଏମିତି ଦାଉ ସାଧୁଛି କାହିଁକି ଇଏ ଭୂତାଣୁ?
ଗଲାଥର ଆମେ ଦେଖୁଥିଲୁ ଯେ ଘରର ଯଦି ଜଣେ ସଂକ୍ରମିତ ହେଲେ ତାଙ୍କୁ ଯଦି ଗୋଟେ ଘରେ ଆମେ ବନ୍ଦ କରି ରଖୁଥିଲୁ, ଅନ୍ୟମାନେ ସୁସ୍ଥ ରହୁଥିଲେ।
ଆଜ୍ଞା, ପୁରା ଠିକ।
ଏଥର ସିଏ ଯଦି ସଂକ୍ରମିତ ହେଇ ଘରକୁ ଆସୁଛନ୍ତି, 2-4 ଘଣ୍ଟା ଭିତରେ ଅନ୍ୟମାନଙ୍କୁ ସଂକ୍ରମଣ ଆସିଯାଉଛି। ମୁଁ ସ୍ଥପତି ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କୁ ପ୍ରଣାମ ଜଣାଉଛି। ଓଡ଼ିଶାର ଏକ ଗଭୀର ଶୋକର ଛାୟା ଖେଳିଛି ତାଙ୍କ ଅଭାବ, ଆଉ ତାଙ୍କ 2 ପୁଅଙ୍କର ବି ପ୍ରଶାନ୍ତ ଆଉ ଯଶୋବନ୍ତଙ୍କର ଯୋଉ ମୃତ୍ୟୁ ହେଲା ସେଥିପାଇଁ ଆମେ ଦୁଃଖିତ। ଏ କଥା ଅନ୍ୟ ପରିବାରରେ ବି ସେମିତି ହଉଛି। ଆମ ଡାକ୍ତରଖାନାରେ କୋଭିଡ ହସ୍ପିଟାଲ ଚାଲିଛି, ସେଠି ମୁଁ ଦେଖୁଛି ଗୋଟେ ଗୋଟେ ଫ୍ୟାମିଲିର 4 ଜଣ ଯାକ ଆସି ଭର୍ତ୍ତି ହଉଛନ୍ତି। ଏହାର କଥା ହଉଛି ଏ ଭୂତାଣୁଟା ବହୁତ ଡେଞ୍ଜରସ୍, ଏଥିରେ ବହୁତ କ୍ଷିପ୍ରତା ଅଛି ଓ ଅତି ଶୀଘ୍ର ଜଣଙ୍କ ଦେହରୁ ଅନ୍ୟ ଜଣଙ୍କ ଦେହକୁ ଚାଲି ଯାଇ ପାରୁଛି, ଯୋଉଟା କି ଆଗ ଭାଇରସରେ ନଥିଲା। ଏଇଟା ମ୍ୟୁଟେଟେଡ ଭାଇରସ ବା ତାର ଜେନେଟିକାଲି ସେ ବଦଳି ଯାଉଛି ଓ ପୂର୍ବ ଭାଇରସ ଠାରୁ ଅଧିକ ଭୟଙ୍କର ହଉଛି। ଓ କେତେ ଥର ଏମିତି ଭ୍ୟାରିଏସନ ହବ, ଜେନେଟିକ ଭ୍ୟାରିଏସନ, ଗୁଣସୂତ୍ରରେ ତାର ପରିବର୍ତ୍ତନ ହବ, ଆମେ କହିପାରିବାନି। ବୋଧ ହୁଏ 1000 ଥର କି 5000 ଥର ହବା ବୋଲି ସମ୍ଭାବନା ଅଛି।
ବହୁତ ଦୁଃଖଦ ଏବଂ ଚିନ୍ତାଜନକ ବିଷୟ ଡାକ୍ତର କାନୁନଗୋ। ତେବେ ଆପଣ ଜଣେ ବରିଷ୍ଠ ଚିକିତ୍ସକ ଭାବରେ କଣ ଆଶା ଏବଂ ବିଶ୍ୱାସ ଦଉଛନ୍ତି ଆମ ଶ୍ରୋତା ଭାଇ ଭଉଣୀମାନଙ୍କୁ ଯେ ଆଗାମୀ କେତେ ଦିନ ମଧ୍ୟରେ ବା କେତେ ମାସ ମଧ୍ୟରେ ଇଏ ଭୂତାଣୁର ଆକ୍ରାମକ ସ୍ଥିତି ଟିକେ କମିବ, ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିବା?
ଇଏ ଡରିବାର ନାହିଁ। ସ୍ପାନିଶ ଫ୍ଲୁ ଯେତେବେଳେ ଆସିଥିଲା 1918 ବେଳେ, ସେତେବେଳେ ତ କୋଟି କୋଟି ଲୋକ ମରିଥିଲେ। ଭାରତରେ ତ ଜମା 28 କୋଟି ଲୋକ ଥିଲେ, ତା ଦେହରୁ କୋଟିଏ କେତେ ମରିଗଲେ। ଆମର ତ ବର୍ତ୍ତମାନ 140 କୋଟି ଲୋକ, ତା ଦେହରୁ ମୃତ୍ୟୁ ହଉଛି, ଦୁଃଖର କଥା। କିନ୍ତୁ ଗୋଟାଏ ଗୋଟାଏ ଏମିତି ଭୂତାଣୁ ଆସନ୍ତି, ସେ ପୋଛି ଦେଇ ଯାଆନ୍ତି, ମଡକ ପକେଇ ଦେଇ ଯାଆନ୍ତି, ତାପରେ ମନକୁ ମନ ବନ୍ଦ ହେଇଯାଆନ୍ତି। ବର୍ତ୍ତମାନ କେବଳ ଆମର ଗୋଟିଏ ଜିନିଷ ଆମେ ଜାଣିଲୁଣି, ଏ ଭୂତାଣୁ 30 ଫୁଟ ଦୂର ପର୍ଯ୍ୟନ୍ତ ପବନରେ ଯାଉଛି, 10 ମିଟର୍ସ ବା ଯାହାକୁ କହନ୍ତି ଏରୋସଲ ଭାବରେ ଯାଉଛି। ତେଣୁ ସବୁଠୁ ନିଜକୁ ରକ୍ଷା କରିବାର ଏକମାତ୍ର ଉପାୟ ଘର ଭିତରେ ରୁହନ୍ତୁ। ଅତି ଜରୁରୀ ଦରକାର ନଥିଲେ, ପନିପରିବା କି କଣ ଆଣିବାକୁ ଦରକାର ଥିଲେ ଜଣେ ଯାଆନ୍ତୁ, ସିଏ ଡବଲ ମାସ୍କ ପିନ୍ଧନ୍ତୁ ଓ ଛୁଆଁଛୁଇଁ ନ କରି ଆସିକିରି ଜିନିଷକୁ ବାହାରେ ରଖନ୍ତୁ କିଛି ଟାଇମ, ସଫାସୁତୁରା ଧୋଇ ଧାଇକିରି ତାକୁ ବ୍ୟବହାର କରନ୍ତୁ ଓ ସାଙ୍ଗେ ସାଙ୍ଗେ ଗାଧେଇ ପଡନ୍ତୁ, ଆଉ ତାଙ୍କର ସେ ଲୁଗାପଟା ଯୋଉ ଆଣିଥିଲେ ତାକୁ ଧୋଇ ଦିଅନ୍ତୁ। ତେଣୁ ଆମକୁ ନିଜେ ଜଗିବାକୁ ପଡିବ। କୋଭିଡ ଉପଚାର ଯାହା ସବୁ ଅଛି ସେମିତି ମାନିବାକୁ ପଡିବ, ହାତ ଧୋଇବାକୁ ପଡିବ, ଦୂରରେ ରହିବାକୁ ପଡିବ, ଭୋଜି ଭାତ କରିବାନି, ସଂକ୍ରମଣ ଯେମିତି ନ ବ୍ୟାପିବ ସେଥିପାଇଁ ଆମେ ବ୍ୟବସ୍ଥା କରିବା ଦରକାର। ଏୟାର କଣ୍ଡିସନ ରୁମରେ ରହିବାନି, 5-10 ଜଣ ଏୟାର କଣ୍ଡିସନ ହଲରେ ଆମେ ଯିବାନି, କାରଣ ସେଠି ଜଣଙ୍କ ଦେହରୁ ଆଉ ଜଣକୁ ଖୁବ ଶୀଘ୍ର ଚାଲିଯିବ। ଖୋଲା ଝରକା ରଖନ୍ତୁ, ଘରେ ପବନ ପଶୁ, ପବନ ପଶିଲେ ଭୂତାଣୁକୁ ଉଡେଇ ନବ, ତାହେଲେ ଆପଣ ଭଲରେ ରହିବେ।
ବାহ, ବଢ଼ିଆ କଥା ଆପଣ କହିଲେ ଡାକ୍ତର କାନୁନଗୋ। ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯୋଉଟାକି ଆମ ଶ୍ରୋତା ଭାଇ ଭଉଣୀମାନେ ଜାଣିବା ପାଇଁ ଚାହିଁଛନ୍ତି। ଗୋଟେ କଥା ହେଉଛି, ପ୍ରତ୍ୟେକ ସଂକ୍ରମଣର କିଛି ଲକ୍ଷଣ ଥାଏ। ଏଇ ଯେଉଁ ନୂଆ କରୋନା ସଂକ୍ରମଣ ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ଯାହାକୁ ଆମେ ସାଧାରଣ ଭାଷାରେ କହୁଛୁ, ସେଥିରେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଉଛି? ଏବଂ ଆପଣ ଟିକେ ଆଗରୁ କହିଲେ ଯେ ଡବଲ ମାସ୍କ ବ୍ୟବହାର କରିବା ପାଇଁ, ଡବଲ ମାସ୍କ କାହିଁକି?
ଦେଖନ୍ତୁ, ଡବଲ ମାସ୍କ ମାନେ ଗୋଟେ ସର୍ଜିକାଲ ମାସ୍କ ସବୁଜ ବା ନୀଳ ରଙ୍ଗର ଥାଏ, ଯୋଉଟା କନା ତ ନୁହେଁ, ଗୋଟେ ଟିସୁରେ ତିଆରି ହେଇଛି। ସେଇଟା ପ୍ରଥମେ ପିନ୍ଧିବେ। ତା ଉପରକୁ ଯୋଉମାନଙ୍କର N95 mask ଅଛି ସେମାନେ ତା ଉପରେ ପିନ୍ଧିବେ। ସ୍ୱାସ୍ଥ୍ୟ କର୍ମୀ ମାନେ ତ N95 ନିଶ୍ଚୟ ପିନ୍ଧିବେ, ଯୋଉମାନେ କରୋନା ରୋଗୀ ସଂସ୍ପର୍ଶରେ ଆସୁଛନ୍ତି। ଆମ ସାଧାରଣ ଜନସାଧାରଣ ସେମାନେ ସର୍ଜିକାଲ ମାସ୍କ ଉପରେ ଗୋଟେ କନାର ମାସ୍କ ମଧ୍ୟ ପିନ୍ଧିବେ। ଦି ଲେୟାର ହେଲେ ଯଦି ବି ଆପଣ କରୋନା ରୋଗୀ ହେଇଥିବେ ଅଜାଣତରେ, ତାହେଲେ ଆପଣଙ୍କ ଦେହରୁ ଇଏ ବାହାରିବ ନାହିଁ ଓ ଯଦି ବି କରୋନା ରୋଗୀ ନୁହନ୍ତି, ଅନ୍ୟ ରୋଗୀ ଠାରୁ ଆପଣଙ୍କ ଦେହକୁ ନାକ ବାଟେ ପଶିବନି। ଇଏ ମୁଖ୍ୟତଃ ନାକ ଓ ପାଟି ବାଟେ ପଶୁଛି। ଗଲାଥର ଭଳିଆ ଛୁଆଁ ତ ହଉଛି, ଯୋଉ ଲୋକ କାଶି ଦେଇଛି, ଛିଙ୍କି ଦେଇଛି, ସେ କାନ୍ଥ ଉପରେ, ଟେବୁଲ ଉପରେ, ଅନ୍ୟ ଜାଗାରେ, ଦୁଆର ମୁହଁରେ, କବାଟ ଦିହରେ ତାର ଲାଗିଯାଉଛି କଣିକା ଓ ସେକୁ ଛୁଇଁଲେ ଆପଣଙ୍କୁ ହବାର ସମ୍ଭାବନା ଅଛି। ସେଇଥିପାଇଁ ତ ହାତ ଧୁଆଟା ଜରୁରୀ, କିନ୍ତୁ ଡବଲ ମାସ୍କ ନିଶ୍ଚୟ ବ୍ୟବହାର କରିବେ। ଆଉ ଯୋଉ ଲକ୍ଷଣ କଥା କହିଲେ, କିଛି ରୋଗୀ ଅଛନ୍ତି ତାଙ୍କର କୌଣସି ଲକ୍ଷଣ ପ୍ରକାଶ ପାଉନି, ଜ୍ୱର ନାହିଁ, କାଶ ନାହିଁ, କିଛି ନାହିଁ। 5-6 ଦିନ ବେଳକୁ ତାଙ୍କ ଜୋର କାଶ ଆରମ୍ଭ ହେଲା ଓ ତାଙ୍କ ଶ୍ୱାସକ୍ରିୟା ଉପରେ କଷ୍ଟ ହେଲା ଓ 8-10 ଦିନ ବେଳକୁ ଦେଖିଲା ବେଳକୁ ତାଙ୍କ ଅବସ୍ଥା ବହୁତ ବିପଜ୍ଜନକ ହେଇଯାଉଛି। ବାକି ଯୋଉମାନଙ୍କର ଲକ୍ଷଣ ପ୍ରକାଶ ପାଉଛି, କାହାର ପତଳା ଝାଡା ହଉଛି, କାହାକୁ ଜ୍ୱର ହଉଛି, ସମସ୍ତେ ଦୁର୍ବଳ ଅନୁଭବ କରୁଛନ୍ତି, ସମସ୍ତଙ୍କର ଦେହ ଥରୁଛି ବା ମାଂସପେଶୀ ଦୁର୍ବଳ ହେଇଯାଉଛି, ଭୋକ ମରିଯାଉଛି, ସେମାନଙ୍କର ସ୍ୱାଦ ବା ଯୋଉ ବାସ୍ନା ସେ ବି ଚାଲି ଯାଉଛି, ନାକରେ ବାସ୍ନା ବାରି ପାରୁନାହାନ୍ତି କି ଜିଭରେ ସ୍ୱାଦ ବାରି ପାରୁନାହାନ୍ତି। ଏଇ ସବୁ ଲକ୍ଷଣ ଦେଖିଲେ ଏଥରର ମୂଳ ମନ୍ତ୍ର ହଉଛି ରୋଗୀ ପ୍ରଥମ ଦିନରୁ ପରାମର୍ଶ ନେବେ ଓ ଚିକିତ୍ସା କରିବେ। ଗଲାଥର 4-5 ଦିନ ଯୋଉ କୁହାହଉଥିଲା ତା ନୁହେଁ, ପ୍ରଥମ ଦିନରୁ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ।
ନିଶ୍ଚିତ ଭାବରେ, ଏବଂ ପ୍ରତ୍ୟେକ ଡାକ୍ତର ବନ୍ଧୁମାନେ କହିଛନ୍ତି ଯେ କୌଣସି ରୋଗ ଦୁରାରୋଗ୍ୟ ନୁହେଁ ଯଦି ଆମେ ଆରମ୍ଭରୁ ଚିକିତ୍ସା କରିବା। ଆଉ ଗୋଟେ ପ୍ରଶ୍ନ ଆସୁଛି ଡାକ୍ତର କାନୁନଗୋ, ଚଳିତ ବର୍ଷ ଦେଖାଯାଉଛି ଯେ ଅଧିକାଂଶ ରୋଗୀ ଫୁସଫୁସ ସଂକ୍ରମଣରେ ଶିକାର ହେଉଛନ୍ତି ଏବଂ ଶ୍ୱାସକ୍ରିୟା ଜନିତ ବିଭିନ୍ନ ଅସୁବିଧାରେ ସେମାନେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଅକ୍ସିଜେନ ଦରକାର ହେଉଛି ଏବଂ ଅକ୍ସିଜେନ ଅଭାବରେ ଆମ ଦେଶରେ ପ୍ରାୟ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟୁଛି। ଚଳିତ ବର୍ଷ ଏଇଟା କାହିଁକି ହେଉଛି, ଏଇ ଫୁସଫୁସ ଜନିତ ସମସ୍ୟା?
ଫୁସଫୁସ ଭିତରେ ଯେତେବେଳେ ଭୂତାଣୁ ପଶୁଛି, ସିଏ ତା ଭିତରେ ଯୋଉ ମ୍ୟୁକସ୍ ବା ଶ୍ଲେଷା ଯୋଉଟା ଅଛି, ସେ ଗୋଟେ ପ୍ଲଗ ତିଆରି କରୁଛି ବା ସେ ଗୋଟେ କେମିତି ଯୋଉ ଶ୍ୱାସ ନଳୀ, ଯୋଉ ତାର ସବୁ ମୁଖ୍ୟ ନଳୀ, ତା ଦେହରୁ ସାଇଡ ନଳୀ, ତା ଦେହରୁ ସାଇଡ ନଳୀ ଯୋଉ ସବୁ ଅଛି, ସେ ଅଧିକାଂଶ ନଳୀକୁ ସେ ମ୍ୟୁକସ୍ ବା ଯାହାକୁ କହନ୍ତି ମ୍ୟୁକସ୍ ଜାତୀୟ ଜିନିଷ, ଲାଳ, ସେ ଲାଳ ବନ୍ଦ କରିଦଉଛି ଓ ତା ତଳକୁ ପବନ ଆଉ ଯାଉନି। ତାକୁ କୁହାଯାଉଛି ପଲମୋନାରୀ ଫାଇବ୍ରୋସିସ୍ ବା ପଲମୋନାରୀ ନିମୋନାଇଟିସ୍ ବା ନିମୋନିଆ। ତେଣୁ ନିମୋନିଆ ଓ ଫାଇବ୍ରୋସିସ୍ ର ମିଳିତ ସଂକ୍ରମଣରେ ରୋଗୀ ନିଶ୍ୱାସ ନେବାକୁ କଷ୍ଟ ହଉଛି ଓ ସେଥିପାଇଁ ରୋଗୀ ଏତେ ଶୀଘ୍ର କ୍ଷତି ପହଞ୍ଚୁଛି। ଦ୍ୱିତୀୟ ଜିନିଷ ହଉଛି ରକ୍ତରେ କେତେକ ମାତ୍ରା ଡି ଡାଇମର ଠୁ ଆରମ୍ଭ କରି 5 ଦିନ ବେଳକୁ ଯୋଉ ଇନଫ୍ଲାମେଟରୀ ସାଇଟୋକାଇନ୍ସ, ମାନେ ଯୋଉଟା ପ୍ରଦାହ କରୁଛି ଦେହରେ, ସେ ସବୁର ରାସାୟନିକ ବସ୍ତୁ ସବୁ ବଢି ଯାଉଛି ଓ ରକ୍ତ ନଳୀ ଭିତରେ ରକ୍ତ ଜମାଟ ବାନ୍ଧି ଯାଉଛି। ସେଥିପାଇଁ ହେପାରିନ ବା ଏନକ୍ସାପାରିନ ହେରିକା ଦିଆଯାଉଛି ଓ ଲୋକ ଯୋଉମାନଙ୍କୁ ଦିଆଯାଇ ପାରୁଛି ସେମାନେ ସୁସ୍ଥ ହେଇଯାଉଛନ୍ତି।
ନିଶ୍ଚିତ ଭାବରେ ଚିନ୍ତାର ବିଷୟ, କାରଣ ଏବେ ମଧ୍ୟ ଗାଁ ଗହଳି ଏପରି ଅନେକ ଜାଗା ଅଛି ଯେଉଁ ସ୍ଥାନରେ କି ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ନାହିଁ। ଡାକ୍ତର କାନୁନଗୋ ସମସ୍ତେ ତ କଟକ, ଭୁବନେଶ୍ୱର, ରାଉରକେଲା ପରି ସହରରେ ରହୁନାହାନ୍ତି। ଏହା ନିଶ୍ଚିତ ଭାବରେ ଦୁଃଖ, କ୍ଷୋଭ ଏବଂ ଚିନ୍ତାର ବିଷୟ ଯେ ଏବେ ମଧ୍ୟ ଅନେକ ଲୋକ ସଚେତନ ନୁହନ୍ତି, ପ୍ରଥମ ଅବସ୍ଥାରେ ଡାକ୍ତରଙ୍କୁ ପରାମର୍ଶ କରୁନାହାନ୍ତି, ଯେଉଁଥିପାଇଁ କି ମୃତ୍ୟୁ ବଢ଼ୁଛି। ବର୍ତ୍ତମାନ ଆସିବା ଆଜିର ଯେଉଁ ବିଷୟବସ୍ତୁ, ଯେଉଁ ବିଷୟରେ ଶ୍ରୋତା ଭାଇ ଭଉଣୀମାନେ ଜାଣିବା ପାଇଁ ଚାହୁଁଛନ୍ତି। କୁହାଯାଏ ଯେ ମଧୁମେହ ଏପରି ଏକ ସ୍ୱାସ୍ଥ୍ୟଗତ ସମସ୍ୟା ଯାହାକି ଖୋଲିଦିଏ ବିଭିନ୍ନ ରୋଗକୁ ନିମନ୍ତ୍ରଣର ଦ୍ୱାର। କରୋନା ସଂକ୍ରମଣ ସମୟରେ ମଧୁମେହ ରୋଗୀମାନେ କେତେ ବିପଦରେ ଥାଆନ୍ତି?
ବିପଦ ସମସ୍ତଙ୍କୁ ସମାନ। ଯେଉଁମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମ ଅଛି ସେମାନଙ୍କୁ କରୋନା ଧରିବାର ସମ୍ଭାବନା ଅଧିକ। ମଧୁମେହ ରୋଗୀମାନଙ୍କର ବଡି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଟିକେ କମ, ତେଣୁ ସେମାନଙ୍କୁ ସହଜରେ ଧରିବାର ସମ୍ଭାବନା ଅଛି ଓ ଥରେ ଧରିଲେ ତାଙ୍କର ବଢିଯିବାର ସମ୍ଭାବନା ବେଶୀ ଥାଏ।
ଆଉ ସେଥିପାଇଁ ଯୋଉ ଷ୍ଟିରଏଡ ଜାତୀୟ ଔଷଧ 5-6 ଦିନ ବେଳକୁ ସାଇଟୋକାଇନ ଷ୍ଟର୍ମ ଦେଖି ବ୍ୟବହାର କରାଯାଉଛି, ତାହା ରକ୍ତ ଶର୍କରାକୁ ମଧ୍ୟ ବହୁତ ବଢେଇ ଦିଏ। 400, 500, 600ରେ ରକ୍ତ ଶର୍କରା ପହଞ୍ଚିଯାଏ। ବଟିକା ଖାଉଥିବା ରୋଗୀ ସେ ସମୟରେ ଇନସୁଲିନ ନେଇ ନିଜର ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବେ, ଯେମିତି ଷ୍ଟିରଏଡ ଦରକାର ନ ପଡିବ। ସେଥିପାଇଁ ଠିକ ଡାକ୍ତରଙ୍କ ସହିତ ପରାମର୍ଶ କରି ଯେମିତି ଷ୍ଟିରଏଡ ଆଭଏଡ କରିହବ ଯଦି, ତାହେଲେ ତାହା ଭଲ ହବ। ଆଉ ରକ୍ତ ଶର୍କରା ରୋଗୀଙ୍କୁ ଯଦି ଷ୍ଟିରଏଡ ବେଶୀ ଦିନ ଦିଆଗଲା, 5-7 ଦିନରୁ ଅଧିକା ଦିଆଗଲା ଓ ସେମାନେ ଭଲ ହେଇକିରି ଗଲେ, ତାପରେ ତାଙ୍କର କେତେ ଜଣଙ୍କର ଏ ଯୋଉ କୁହାହଉଛି ମହାମାରୀ ତା ନୁହେଁ, ଏହା କିଛି ଲୋକଙ୍କର ବ୍ଲାକ୍ ଫଙ୍ଗସ ବା କଳା ଛତୁ ତାଙ୍କ ଦେହରେ ପ୍ରବେଶ କରୁଛି। ଏଟାକୁ କୁହନ୍ତି ମ୍ୟୁକର ମାଇକୋସିସ୍। ଆମେ ଡାକ୍ତରୀ ପାଠରେ ତାକୁ ସମସ୍ତେ ପଢିଛୁ, କିନ୍ତୁ ଏତେ ରୋଗୀଙ୍କୁ ଦେଖୁନଥିଲୁ। ପ୍ରଥମ କରି ସେଟା କେବଳ ENT ଡାକ୍ତର, ଆଖି ଡାକ୍ତର ଦେଖନ୍ତି। ମ୍ୟୁକର ମାଇକୋସିସ୍ ଗୋଟେ ଫଙ୍ଗସ ବା ଛତୁ, ସେ ପବନରେ ବୁଲୁଛି, ସବୁଆଡେ ଅଛି। ଦୁର୍ବଳ ଦେହ ଦେଖିଲେ ପଶିଯାଏ। ପଶିଗଲେ ସିଏ ପ୍ରଥମେ ନାକ, ଆଖି ଓ ମସ୍ତିଷ୍କ ଓ ଆମର ତାଳୁକା ତାରି ଉପରେ ପ୍ରଭାବ ଜମାଏ। ପ୍ରଥମେ କଳା ରଙ୍ଗର, ଲାଲ ରଙ୍ଗର ନାକରୁ ପାଣି ବୋହିବ। ସେତିକି ବେଳେ ସଚେତନ ହେଲେ ବି ବହୁତ କିଛି ଚିକିତ୍ସା କରିହବ। ତାପରେ ସିଏ ଚାଲିଯାଏ ଆପଣଙ୍କର ସାଇନସ୍ ଭିତରକୁ ଓ ଆଖି ପଛପଟକୁ। ଆଖି ପଛପଟେ ସିଏ ଜମାଟ ବାନ୍ଧିକିରି ଆଖିଟାକୁ ବାହାରକୁ କାଢି ଆଣେ। କପାଳକୁ ଯାଇକିରି କପାଳ ପାଖରେ ରହିକିରି ସେଠି ସିଏ ପୁଣି ଆପଣ ତାଳୁକା ଦେହରେ ପଶେ, ସେଠି କଳା କଳା ଦାଗ ହେଇଯାଏ ଓ ଅନେକ ସମୟରେ ତାହା ପୁଣି ମସ୍ତିଷ୍କ ଭିତରକୁ ମଧ୍ୟ ପଶିଯାଏ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ହେଲେ ଆପଣଙ୍କୁ ଅଙ୍ଗହାନି ପଡେ। ନାକ ପ୍ରୋବ୍ଲେମ ହେଲେ ନାକ କାଟିଦେବାକୁ ପଡେ, ଆଖି ପ୍ରୋବ୍ଲେମ ହେଲେ ଆଖି ବାହାର କରିଦେବାକୁ ପଡେ, ମସ୍ତିଷ୍କର ବି ବହୁତ ଜିନିଷ, ମୁହଁ ବିକୃତ ହବାର ସମ୍ଭାବନା ଅଛି। କୁହାଯାଉଛି ଯେ ଯୋଉମାନେ ବହୁଦିନ ଧରି ମାସ୍କଟାକୁ ବ୍ୟବହାର କରୁଛନ୍ତି, ପ୍ଲାଷ୍ଟିକ ମାସ୍କ ହଉ କି ଭେଣ୍ଟିଲେଟରରେ ରହୁଛନ୍ତି, ତାଙ୍କୁ 15 ଦିନ 10 ଦିନରେ ମାସ୍କ ବଦଳା ହଉନି, ସେଇମାନଙ୍କର ହବାର ସମ୍ଭାବନା ଅଧିକ ଅଛି। ସାଧାରଣ ଲୋକ ତ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି, ତାଙ୍କର ଏଇଟା ମ୍ୟୁକର ମାଇକୋସିସ୍ ହଉନି। ତେଣୁ ବେଶୀ ଭୟ କରିବାର ନାହିଁ। ନିଜ ମାସ୍କର ଯତ୍ନ ନିଅନ୍ତୁ, ଷ୍ଟିରଏଡ କମ ନିଅନ୍ତୁ ଓ ସାମାନ୍ୟ ଲକ୍ଷଣ ଯଦି ନାକରୁ ପାଣି ବାହାରିଲା ଓ ପାଣିଟା ନାଲିଚିଆ ବା କଳା ଦେଖାଗଲା, ସାଙ୍ଗେ ସାଙ୍ଗେ ENT ଡାକ୍ତରଙ୍କୁ ଦେଖା କରନ୍ତୁ। ତାହେଲେ ସିଏ ହିଁ ଧରିବେ, ସେ ଏଣ୍ଡୋସ୍କୋପ କରି କହିଦେବେ ଯେ ଏଥିରେ ଟେଷ୍ଟରେ ମ୍ୟୁକର ମାଇକୋସିସ୍ ଅଛି କି ନାହିଁ ଓ ସେଥିରେ ପରୀକ୍ଷା ହେଇଯିବ ପାଥୋଲୋଜିକାଲ ଓ ସିଏ ଆପଣଙ୍କୁ ଯୋଉ ଆମ୍ଫୋଟେରିସିନ ବି ଭଳି ଯୋଉ ଔଷଧ ଅଛି ତାହା ଆରମ୍ଭ କରିଦେବେ ଓ ତାହା ପ୍ରାୟ 2 ମାସ ଧରି ନବାକୁ ପଡିବ ଓ ଆପଣ ସୁସ୍ଥ ହେଇଯିବେ।
ବହୁତ ଭଲ କଥା ଆପଣ କହିଲେ ଏବଂ ଗୋଟେ ଆଶାର ବାଣୀ ଶୁଣିଲେ। ନିଶ୍ଚିତ ଭାବରେ ଗୋଟେ ବହୁତ ପ୍ରାଣଧାନ ଯୋଗ୍ୟ, କାରଣ ଅନେକ ଲୋକ ବର୍ତ୍ତମାନ ଭୟ କରୁଛନ୍ତି ଯେ ମ୍ୟୁକର ମାଇକୋସିସ୍ ବା କଳା ଫଙ୍ଗସ୍ ଆହୁରି ବେଶୀ ଭୟଙ୍କର ହେଉଛି କରୋନା ଠାରୁ। କିନ୍ତୁ ନା, ଯେପରି ଡାକ୍ତର ଆଲୋକ କାନୁନଗୋ କହିଲେ ଯେ ଭୟ କରିବାର ନାହିଁ, ଆମେ ପ୍ରଥମରୁ ସଚେତନ ହେବା ନିହାତି ଦରକାର। ଆଚ୍ଛା ଡାକ୍ତର କାନୁନଗୋ, କିଛି ଲୋକ କହୁଛନ୍ତି, ମଧୁମେହ ରୋଗୀ ବିଶେଷ କରି, ଯେ ଆମେ କାହିଁକି ଡରିବା, ଆମେ ତ ରକ୍ତ ଶର୍କରାକୁ ନିୟମିତ ଭାବରେ ଯାଞ୍ଚ କରୁଛୁ ଏବଂ ନିୟନ୍ତ୍ରଣରେ ରଖୁଛୁ। ସେମାନେ ମଧ୍ୟ କ'ଣ କରୋନା ସମୟରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ସେ ବିଷୟରେ କିଛି କହିବେ କି?
ନିଶ୍ଚିତ ଭାବରେ, କାରଣ ଏ ସମୟରେ ତାଙ୍କର କେତେଟା ଜିନିଷ ନିଜ ପ୍ରତି ଯତ୍ନ ନେବା ଦରକାର। ପ୍ରଥମ ହଉଛି ନିଜ ପାଖରେ ରକ୍ତ ପରୀକ୍ଷା ଯନ୍ତ୍ର ବା ଗ୍ଲୁକୋମିଟର ରଖିବେ। ଲାବୋରେଟୋରୀ ଅନେକ ସମୟରେ ବନ୍ଦ ହେଇଯାଉଛି। ନିଜେ ପରୀକ୍ଷା କରି ନିଜ ଡାକ୍ତରଙ୍କ ସହିତ ପରାମର୍ଶ କରିବେ ଯେ ମୋର ସୁଗର ଏତିକି ହେଲା, ଏତିକି ବଢିଲା, ଏତିକି କମିଲା, ମୋ ଡୋଜ କଣ ନେବି। ଦ୍ୱିତୀୟ ଜିନିଷ ହଉଛି ତାଙ୍କ ପାଖରେ ଔଷଧ ଯଥେଷ୍ଟ ପରିମାଣରେ ମାସେ, 2 ମାସ, 3 ମାସ ପାଇଁ ରହିବା ଉଚିତ। କେତେବେଳେ ସେମାନେ ଯଦି ଔଷଧ ଅଭାବ ହେଇଯିବ, ଯୋଉଟା କି ସେ ଆଣିପାରିବେନି ଯାଇକିରି ସହରକୁ, ତେଣୁ ତାଙ୍କ ପାଖରେ ଔଷଧ ଗଚ୍ଛିତ ରହିବ। କିଛି ଖାଦ୍ୟ ମଧ୍ୟ ସେମାନେ ସାଙ୍ଗରେ ରଖିବେ। ସବୁଜ ପନିପରିବା ବା ମାଛ ବା ଏସବୁ ଜିନିଷ ଯଦି ନ ମିଳି ପାରିଲା, ସେମାନେ ମଟର ଜାତୀୟ ଜିନିଷ, ଅନ୍ୟାନ୍ୟ ଜିନିଷ ଖାଇପାରିବେ। ସୋୟାବିନ ବଡି ଆକୁ ଖାଇକିରି ସେମାନେ ଚଳେଇ ପାରିବେ। ଔଷଧ ଗଲା, ଶାରୀରିକ ପରିଶ୍ରମ ପାଇଁ ସେମାନେ ଘର ଭିତରେ ବ୍ୟାୟାମ କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ ଆଉ ଯେତେ ଫୁସଫୁସ ଭିତରକୁ ପବନ ନେବେ ସେତେ ଭଲ ରହିବ। ବେଶୀ ଲୋକଙ୍କ ସାଙ୍ଗରେ ମିଶିବେନି, ନଜରବନ୍ଦୀରେ ରହିଲା ଭଳିଆ ରହିବେ, କିନ୍ତୁ ମନକୁ ଖୁସି ରଖିବେ। ଯୋଉ ରୋଗୀମାନେ ଦୁଃଖୀ ହେଇଯାଉଛନ୍ତି, ମନ ଭାରାକ୍ରାନ୍ତ ହେଇଯାଉଛି, ଆଶଙ୍କା ଭିତରେ ବୁଡି ଯାଉଛନ୍ତି, ସେମାନଙ୍କର ବେଶୀ ଦେହ ଖରାପ ହଉଛି। ଆପଣ କଣ ସବୁଦିନେ ବଞ୍ଚିବେ ସେ କଥା ତ ନୁହେଁ। ତେଣୁ ଏତେ ଡର କାହିଁକି? କିଛି ତ ହେଇନି, ଆପଣ ଆଜିଠୁ କାହିଁ ଡରୁଛନ୍ତି? ଆପଣ ଖୁସି ରୁହନ୍ତୁ, ପିଲାଙ୍କ ସାଙ୍ଗରେ, ଆପଣଙ୍କ ନିଜ ଘର ଭିତରେ ଯୋଉମାନେ ସୁସ୍ଥ ଅଛନ୍ତି ତାଙ୍କ ସାଙ୍ଗରେ ଟାଇମ କାଟନ୍ତୁ, ତାସ ଖେଳନ୍ତୁ, ଲୁଡୁ ଖେଳନ୍ତୁ, ଆପଣ ଗୀତ ଶୁଣନ୍ତୁ, ମନଟାକୁ ଠିକ ରଖନ୍ତୁ, ଦେଖିବେ ଆପଣ ବହୁତ ଭଲ ରହିବେ। ଆଉ ସବୁ ରୋଗୀଙ୍କର ପ୍ରତି ସବୁ ଲୋକଙ୍କର ଯେମିତି ସାବଧାନତା, ଡାଇବେଟିସ୍ ରୋଗୀ ମଧ୍ୟ ସେମିତି ଟିକେ ସାବଧାନ ରହିବେ। ତାଙ୍କୁ ଯଦି କରୋନା ହେଇଗଲା ତାହେଲେ ଡାକ୍ତରଙ୍କ ପରାମର୍ଶ ବହୁତ ଜରୁରୀ ଓ ସୁଗର ନିୟନ୍ତ୍ରଣ, ତା ଛଡା ଅନ୍ୟାନ୍ୟ ଚିକିତ୍ସା ବହୁତ ଜରୁରୀ। ସେତେବେଳେ ସିଏ ଢିଲା ଦବା ଉଚିତ ନୁହେଁ।
ଏକଦମ ଠିକ କଥା କହିଲେ, କାରଣ ମଧୁମେହ ରୋଗୀମାନଙ୍କୁ ସବୁବେଳେ ପରାମର୍ଶ ଦିଆଯାଇଛି ଯେ ଯେହେତୁ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ତେଣୁ ସେମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ବଢ଼ି ଯାଇଥାଏ। ବର୍ତ୍ତମାନ ଆଉ ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। କାର୍ଯ୍ୟକ୍ରମର ଆରମ୍ଭରେ ଆପଣ ଡାକ୍ତର କାନୁନଗୋ ଗୋଟେ ଭଲ କଥା କହିଥିଲେ ଯେ ଆମେ ସମସ୍ତଙ୍କୁ ଟୀକା ନେବା ଉଚିତ। ଟୀକା କ'ଣ ସତରେ ରୋକିପାରିବ କରୋନା ସଂକ୍ରମଣକୁ?
ହଁ ଆଜ୍ଞା, ଏଇଟା ତ ପ୍ରମାଣ ହେଲାଣି ଆମେରିକାରେ। ବର୍ତ୍ତମାନ ତ ସେମାନେ ଆଉ ମାସ୍କ ପିନ୍ଧିବା ଦରକାର ହଉନି। ଭଲ ଟୀକା ଯଦି ଆମ ଦେଶ ପୁରା ନେଇଯିବ ବା ଅନ୍ତତଃ 80% ଲୋକଙ୍କୁ, ମାନେ 110 କୋଟି 120 କୋଟି ଲୋକଙ୍କୁ ଯଦି ଆମେ ଟୀକାକରଣ କରିବା, ତାହେଲେ ସେ ଭୂତାଣୁ ଆଉ ହୋଷ୍ଟ ପାଇବନି, ମାନେ ଯୋଉଠି ଯାଇ ବସା ବାନ୍ଧିବା କଥା ସିଏ ଆଉ ପାଇବନି। ତାକୁ କହନ୍ତି ହର୍ଡ ଇମ୍ୟୁନିଟି। ପୁରା ସମାଜଟା ପୁରାପୁରି ଭୂତାଣୁକୁ ଦୂରେଇ ଦବ, ଆଉ ଏ ଭୂତାଣୁ ଏଠି ରହି ନପାରି ସେ ପଳେଇବ ବା ତାର ବିଲୋପ ଘଟିବ। ତେଣୁ ସମସ୍ତେ ଟୀକା ନେବା ଦରକାର, ଯାହାକୁ ଯେତେବେଳେ ସୁଯୋଗ ମିଳୁଛି। ଆଜିକାଲି ତ ପୃଥିବୀରେ ଆମର ସବୁଆଡେ ଚେଷ୍ଟା କରାଯାଉଛି ସମସ୍ତଙ୍କୁ ଟୀକାକରଣ କରିବା ପାଇଁ। ଯେତେ ଟାଇମ ଲାଗୁ ପଛେ 2022 ସୁଦ୍ଧା ଆମେ ସମସ୍ତେ ଟୀକା ନେଇଯିବା ଦରକାର।
ଏଇଠି ଗୋଟେ କଥା ଆସିବ ଡାକ୍ତର କାନୁନଗୋ, ଆପଣ ଶୁଣିଥିବେ ଡାକ୍ତର କେ କେ ଅଗରୱାଲ 2 ଡୋଜ୍ ଟୀକା ନେବା ପରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ଏମିତି କାହିଁକି ହେଉଛି, ଲୋକ ଟୀକା ନେବା ପରେ ମଧ୍ୟ ସଂକ୍ରମିତ ହେଉଛନ୍ତି ଏବଂ କିଛି ଲୋକଙ୍କର ମୃତ୍ୟୁ ହେଉଛି କାହିଁକି ଆଜ୍ଞା?
ତାଙ୍କର କିଛି ଉପସର୍ଗ ଥିବ। ଡକ୍ଟର ଅଗ୍ରୱାଲ ଜଣେ ଅଗ୍ରଣୀ ଡାକ୍ତର, ଆଉ ସେ ଆମର ଅଲ ଇଣ୍ଡିଆ ଇନଷ୍ଟିଚ୍ୟୁଟ ସୋସାଇଟିର ପ୍ରେସିଡେଣ୍ଟ ଥିଲେ। କିନ୍ତୁ ଏକଥା ଆମେ ବି ଆମର ନୀତିଦିନିଆ ଜୀବନରେ ଦେଖୁଛୁ, ବହୁ ଲୋକ ଦୁଇ ଦୁଇ ଥର ଟୀକା ନେଇଥିଲେ ମଧ୍ୟ ତାଙ୍କୁ କୋଭିଡ ହଉଛି। କିନ୍ତୁ ସେଥିରୁ 80-90% ଲୋକ ବିଶେଷ ବିପଦକୁ ଯାଉନାହାନ୍ତି, ରିକଭର କରୁଛନ୍ତି। ଟୀକା ନେଇଥିବା ଲୋକଙ୍କର ବଞ୍ଚିବାର ଯୋଉ ଚାନ୍ସ ସେଟା ବହୁତ ଅଧିକ ରହୁଛି। ତେଣୁ ସମସ୍ତେ ଟୀକା ନେଇଯିବା ଦରକାର। ଟୀକା ନେଲେ ବି ଆପଣ ଗୋଟେ ପାଚିରି କଲେ ସୁନାମି ଆଇଲେ କଣ ଅଟକେଇ ପାରିବ? ପାଚିରି ଅଟକେଇ ପାରିବନି।
ଏକଦମ ଠିକ କଥା କହିଲେ।
ପାଚିରିଟା ରହି ଯୋଉ ବର୍ଷା ହଉଛି ସେଇଟା ଆସିଲେ ଅଟକେଇ ଦବ, ସୁନାମି କି ଅଟକେଇ ପାରିବନି। ସେମିତି ଯାହା ଦେହରେ ବହୁ ଅଧିକ ଡୋଜର ଭାଇରାଲ ଲୋଡ ଯାହାକୁ କୁହନ୍ତି, ଭୂତାଣୁ ପଶି ଯାଉଛନ୍ତି, ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଏତେ ଶୀଘ୍ର ଅଚଳ କରିଦଉଛନ୍ତି ଯେ ଭ୍ୟାକ୍ସିନ ଜନିତ ଆଣ୍ଟିବଡି ଯେତିକି ସୃଷ୍ଟି ହେଇଛି ସିଏ ତାଙ୍କୁ ଅଟକେଇ ପାରୁନି। ଭ୍ୟାକ୍ସିନ ମାନେ କଣ? ଆପଣଙ୍କ ଦେହକୁ ଯିବ ଭ୍ୟାକ୍ସିନଟା ବା ଟୀକା, ଆପଣଙ୍କ ଦେହ ଭିତରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ। ଆଉ ସେ ସୃଷ୍ଟି କାହାର 50%, କାହାର 60%, କାହାର 80%, କାହାର 20% ହଉଛି। ତେଣୁ ଲୋକ ନେଇକିରି ଭିନ୍ନ ଭିନ୍ନ ଇଏ ହଉଛି। ତେଣୁ ଯାହାର ରୋଗ ପ୍ରତିରୋଧକ ଶକ୍ତି ଯେତେ ଅଧିକା ହେଇଥିବ ସେ ସେତେ ସୁସ୍ଥ ହେବେ ଆଉ ଭଲ ରହିବେ।
ଡାକ୍ତର କାନୁନଗୋ, ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥାବାର୍ତ୍ତା ହୋଇ, କାରଣ ଅନେକ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଆସେ, ଅନେକ ଲୋକ ଭୟଭୀତ ହୁଅନ୍ତି। ବିଶେଷ କରି ବର୍ତ୍ତମାନ ସମାଜରେ ସୋସିଆଲ ମିଡ଼ିଆ କୁହନ୍ତୁ, ଟିଭି କୁହନ୍ତୁ, ବିଭିନ୍ନ ଗଣମାଧ୍ୟମରେ ସବୁବେଳେ ନକାରାତ୍ମକ ଚିତ୍ର ଆସୁଛି ଯେ ଏତିକି ଲୋକ ମୃତ୍ୟୁବରଣ କଲେ, ଏତିକି ଲୋକ ଆକ୍ରାନ୍ତ ହେଲେ, ଗୋଟେ ପରିବାର ଉଜୁଡ଼ିଗଲା, ଆମର ଜୀବନ ଜୀବିକା ସବୁ ପ୍ରଭାବିତ ହେଉଛି। କିନ୍ତୁ ଆପଣ ଆଜି ବହୁତ ଭଲ କଥା କହିଲେ, ଆମକୁ ନିଶ୍ଚିତ ଭାବରେ ଆଶାର ସହିତ ବଞ୍ଚିବାକୁ ପଡ଼ିବ ଏବଂ କେତେ ମୃତ୍ୟୁ ହେଉଛନ୍ତି, କେତେ ଆକ୍ରାନ୍ତ ହେଉଛନ୍ତି, ତା ସହିତ କେତେ ଲୋକ ଭଲ ହେଉଛନ୍ତି ତାହାକୁ ମଧ୍ୟ ଆଗକୁ ଆଣିବାକୁ ପଡ଼ିବ। ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ଡାକ୍ତର କାନୁନଗୋ, ଆପଣ ଜଣେ ବରିଷ୍ଠ ଚିକିତ୍ସକ ଏବଂ ଆପଣଙ୍କର ଗୋଟେ ପରିବାର ରହିଛି। କରୋନା ସଂକ୍ରମଣ ସମୟରେ ଆପଣ ନିଜର ପରିବାର ଏବଂ ଆପଣଙ୍କର ଚିକିତ୍ସା ପେସା ତାକୁ କେମିତି ସମନ୍ୱୟ ରଖିଛନ୍ତି? କେବେ ଭୟ ଲାଗିନି?
ଗଲା ଥର ଯୋଉ କରୋନା ହେଇଥିଲା ସେଥିରେ ତ ହାତ ଧୋଇଲେ, ସଫା କଲେ, ସାର୍ଟ ପ୍ୟାଣ୍ଟକୁ ଧୋଇଦେଲେ, ସେ ହବନାହିଁ ବୋଲି ଆମେ ଡରୁ ନଥିଲୁ। ପ୍ରତିଦିନ ମୁଁ ହସ୍ପିଟାଲ ଯାଉଥିଲି, ଏଥର ବି ଯାଉଛି, କିନ୍ତୁ ଏଥର ଟିକେ ମନ ଭିତରେ ଆଶଙ୍କା ରହୁଛି ଯେ କୋଉଠି ଟିକେ ତ୍ରୁଟି ରହିଯିବ ଯଦି ସେ ଭାଇରସ ପଶି ଆସିବ, ବାୟୁରେ ଉଡୁଛି। ତେଣୁ ମୁଁ ନିଜେ ଗଲେ ବି ଆସିକିରି ଆଗ ନିଜକୁ ସାନିଟାଇଜ କରେ, ଗାଧୁଆ ପାଧୁଆ କରେ, ତାପରେ ଦେଖେ ପିଲାଙ୍କ ସାଙ୍ଗରେ ମିଶିବା ପୂର୍ବରୁ ବା ଘରେ। ଅବଶ୍ୟ ଆମେ ଦି ଜଣ ଟୀକା ନେଇଯାଇଛୁ, ଦିଟା ଲେଖା ଡୋଜ, ପିଲାଏ ଗୋଟେ ଗୋଟେ ଟୀକା ନେଇଛନ୍ତି। ତଥାପି ମନରେ ସତରେ ପଣ୍ଡାବାବୁ ଆଶଙ୍କା ରହୁଛି। କାହିଁକିନା ବହୁ ଡକ୍ଟର ମରିଗଲେଣି। ବହୁ ଡକ୍ଟର।
ଡାକ୍ତର କାନୁନଗୋ, ଦୁଃଖର କଥା, ଇଣ୍ଡିଆନ ମେଡିକାଲ ଆସୋସିଏସନ କହିଛି ଯେ 480ରୁ ଅଧିକ ଡାକ୍ତର ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ କି ଆମ ଦେଶର ଅଗ୍ରଣୀ ଯୋଦ୍ଧା, ଯେଉଁମାନେ ଆମକୁ ନିରାପଦ ରଖନ୍ତି, ସେମାନେ ଚାଲିଯିବାଟା ଦେଶ ପାଇଁ ବହୁତ ବଡ଼ ଦୁର୍ବିପାକ କହିଲେ କିଛି ଭୁଲ ହେବ ନାହିଁ। ହଁ, ଆପଣଙ୍କ ଡାକ୍ତରଖାନା କଥା କହୁଥିଲେ, କିଡ୍ସ କଥା।
ଆମ ଡାକ୍ତରଖାନା କିଡ୍ସ ହସ୍ପିଟାଲରେ, କୋଭିଡ ହସ୍ପିଟାଲ, ପ୍ରାୟ 120 ରୋଗୀ ରହୁଛନ୍ତି।
ଗଲା ଥର କାହାରିକୁ ଇନଫେକ୍ସନ ହେଇନଥିଲା, ଭୂତାଣୁ ଯାଇନଥିଲା, ନା ସିଷ୍ଟର ମାନଙ୍କୁ, ନା ଆଟେଣ୍ଡାଣ୍ଟ ମାନଙ୍କୁ, ନା ଡାକ୍ତର ମାନଙ୍କୁ। ଏଥର 3 ଜଣ ଡାକ୍ତରଙ୍କୁ ସଂକ୍ରମଣ ହେଇଛି। ଆମର ଯିଏ ଜେନେରାଲ ମ୍ୟାନେଜର ସିଏ ଓ ତାଙ୍କ ଫ୍ୟାମିଲି, ଆମର ଯିଏ ଫାଇନାନ୍ସ ହେଡ ସିଏ ଓ ତାଙ୍କ ଫ୍ୟାମିଲି, ଆମର ଯିଏ ମେଡିକାଲ ସୁପରିଟେଣ୍ଡେଣ୍ଟ ସିଏ ଓ ତାଙ୍କ ଫ୍ୟାମିଲି, ଆଉ ନର୍ସ 6 ଜଣଙ୍କୁ ଏପର୍ଯ୍ୟନ୍ତ ହେଲାଣି। ତାଙ୍କୁ ଆମେ ସବୁ ଚିକିତ୍ସା କରୁଛୁ ସତ, କିନ୍ତୁ ଭୂତାଣୁଟା ବେଶ ପ୍ରକୋପ ଦେଖାଉଛି, ତେଣୁ ଆମକୁ ବଡ ଚିନ୍ତା ଓ ଆଶଙ୍କା ହେଇଛି।
ନିଶ୍ଚିତ ଭାବରେ ଆଶା କରିବା ଈଶ୍ୱର ଆମକୁ ଶକ୍ତି ଦେବେ ଏବଂ ଏ ଦୁର୍ବିପାକକୁ ଆମେ ଡେଇଁଯିବା। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆମ ଶ୍ରୋତା ଭାଇ ଭଉଣୀମାନଙ୍କୁ ଦୁଇ ପଦ ଶେଷ ପରାମର୍ଶ କ'ଣ ଦେବେ ଆପଣ?
ଆମେ ତ ନିଶ୍ଚୟ ସାବଧାନ ହବା, ସଚେତନ ହବା ଓ ନିଜକୁ ରକ୍ଷା କରିବାର ଯୋଉ ବାଟ ସମସ୍ତେ କହୁଛନ୍ତି, ବତଉଛନ୍ତି, ସେଇଆ କରିବା। ଘରକୁ କାହାକୁ ଡାକିବାନି, କାହା ଘରକୁ ଯିବାନି, ଭୋଜି ଭାତକୁ ଯିବାନି, ଆଉ ଭିଡ ଜାଗାକୁ ଯିବାନି। ପରିବା ପତ୍ର ଆଣିବାକୁ ଗଲେ ଦୂରରୁ ରହିବା, ଆଣିକିରି ସାଙ୍ଗେ ସାଙ୍ଗେ ନିଜକୁ ପରିଷ୍କାର ପରିଚ୍ଛନ୍ନ କରିବା ଓ ସାନିଟାଇଜ କରିବା, ତାହେଲେ ଆମେ ଠିକ ରହିବା। ଦେଖନ୍ତୁ, ସେଇଥିପାଇଁ ଗାଁ ଗହଳିରେ ତ କମ ଥିଲା, ଏଥର ଗାଁକୁ ବି ପଶିଯାଇଛି। ସମସ୍ତେ ହୁସିଆର ରହିବା ବହୁତ ଜରୁରୀ।
ଏଇଠି ଗୋଟେ କଥା ଖାଲି ପଚାରିବି ଆପଣଙ୍କୁ, ଯେହେତୁ ଆଗାମୀ 2 ମାସ ମଧ୍ୟରେ ଅନେକ ପର୍ବପର୍ବାଣୀ ଆସୁଛି, ଏଇ ଦେଖନ୍ତୁ ସାବିତ୍ରୀ ଅମାବାସ୍ୟା, ତାପରେ ରଜ, ତାପରେ ଦେବସ୍ନାନ ପୂର୍ଣ୍ଣିମା, ତାପରେ ରଥଯାତ୍ରା, ଝୁଲଣ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ତେଣୁ ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ଆମେ ଯଦି ଭଗବତ ବିଶ୍ୱାସୀ, ଭଗବାନ ଜାଣୁଛନ୍ତି ଯେ ମଣିଷ ଜାତି ପ୍ରତି ଗୋଟେ ବିପଦ ଆସିଛି, ତେଣୁ ଗାଦରିଂ ଦରକାର ନାହିଁ, ଆମେ ଏକାଠି ହବା ଦରକାର ନାହିଁ, ଆମେ ଘରେ ରହି ପ୍ରାର୍ଥନା କରିବା। ଯୋଉ ଅଳ୍ପ କେତେ ଜଣ ସେ କାର୍ଯ୍ୟକ୍ରମ କରିବେ ସେଇମାନେ କରନ୍ତୁ, ଆମେ ଟିଭି ଜରିଆରେ ଆମେ ତାକୁ ଦେଖିପାରିବା ଆଉ ଠାକୁରଙ୍କୁ ଘରେ ରହି ପ୍ରଣାମ ଜଣେଇବା। ଜମା ଭିଡ କରନ୍ତୁନି। ରଥଯାତ୍ରା ଜଗନ୍ନାଥ ଜାଣନ୍ତି ଯେ ଆମେ ତାଙ୍କୁ ପୂଜା କରୁଛୁ, ତେଣୁ ସିଏ କିଛି ରାଗ କରିବେନି, କିନ୍ତୁ ରାଗିବେ ଯଦି ତାଙ୍କର ଶହ ଶହ ହଜାର ହଜାର ଭକ୍ତଙ୍କୁ ରୋଗ ହେଇଯିବ। ତେଣୁ ସେଇ କଥା ଭାବି ଆମେ ଚାଲନ୍ତୁ ମଥାପାତି ଭଗବାନଙ୍କର ଶରଣ ପଶିବା।
ନିଶ୍ଚିତ ଭାବରେ, ଏବଂ ଭଗବାନ ନିଜେ କହିଛନ୍ତି ଯେ ମୋର ଭକ୍ତ ହେଉଛି ମୋର ସବୁଠାରୁ ପ୍ରିୟ ଏବଂ ଭକ୍ତର ଜୀବନ ରକ୍ଷା କରିବା ହେଉଛି ଭଗବାନଙ୍କର ସବୁଠାରୁ ପ୍ରିୟ କାମ। ଶ୍ରୋତା ବନ୍ଧୁ, ଆଜି ଡାକ୍ତରଙ୍କୁ ପଚାରୁଥିବା କାର୍ଯ୍ୟକ୍ରମରେ ବିଶଦ ଭାବରେ ଆମେ ଆଲୋଚନା କଲୁ କରୋନା ସଂକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ, ମଧୁମେହ ରୋଗୀମାନଙ୍କ ପାଇଁ କିଛି ପରାମର୍ଶ ଏବଂ କିପରି ସକାରାତ୍ମକ ମନୋବୃତ୍ତି ରଖିଲେ ଏବଂ କୋଭିଡ ନିୟମ ମାନି ଚଳିଲେ ଆମେ କରୋନାକୁ ହରାଇ ପାରିବା। ଡାକ୍ତର କାନୁନଗୋ, ଯିଏକି ଆମ ଓଡ଼ିଶାର ଜଣେ ଅଗ୍ରଣୀ ମଧୁମେହ ରୋଗ ବିଶେଷଜ୍ଞ ଏବଂ କାନୁନଗୋ ମଧୁମେହ ଚିକିତ୍ସା ଏବଂ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆକାଶବାଣୀ ଶ୍ରୋତାମାନଙ୍କୁ ଅନେକ ଭଲ କଥା କହିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ। ନମସ୍କାର।
ତେବେ ଶ୍ରୋତାବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବୁ ଆସନ୍ତା ଶୁକ୍ରବାର ଦିନ 12ଟା 30 ମିନିଟ୍ରେ ଆଉ ଜଣେ ଡାକ୍ତରଙ୍କ ସହିତ ଆଉ ଏକ ବିଷୟକୁ ନେଇ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ ବାରମ୍ବାର ସାବୁନ ପାଣିରେ ଧୁଅନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ନମସ୍କାର।
ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା। ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା। କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।